ଢେଙ୍କାନାଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। କଲମପୁର ଗାଁର ଭାସ୍କର ଭୁକ୍ତା ତାଙ୍କ ବିଲରେ ହାତୀ ଧାନ ଖାଉଥିବା ଖବର ପାଇ ହାତୀ ଘଉଡ଼ାଇବାକୁ ଯାଇଥିଲେ। ଆଉ ଏହି ସମୟରେ ହାତୀ ଭାସ୍କରଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଭାସ୍କରଙ୍କ ମୃତ୍ୟୁ ହୋଇଥିଲା। କମଲପୁର ଗାଁରେ ହାତୀପଲ ପ୍ରତିବର୍ଷ ଫସଲ ନଷ୍ଟ କରନ୍ତି। ଲୋକେ ମଞ୍ଚା କରି ରାତି ରାତି ଜଗି ରହି ହାତୀ ଘଉଡ଼ାଇଥାନ୍ତି। ତେବେ ଅଭିଯୋଗ ପରେ ବି ଆଠମଲ୍ଲିକ ବନ ବିଭାଗର କେହି ବନ କର୍ମଚାରୀ ଅଭିଯୋଗ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କ୍ଷତିପୂରଣ ସହିତ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାକୁ ଦାବି ଜୋର ଧରିଛି।
Informed at all about the elephants, nothing. No forest officers come here, no guards come here, nothing. I am Godfrey's daughter, the eldest daughter. My name is Avril Francis, and my father lives. My father has bought this land for 28 years. We are here. No proper security, nothing we are given. No road. We have no road to come also.
Not safety for you.
No safety at all, no security at all. Even if we call the ambulance, the ambulance will come after 2 hours.
ସେ ଆସିଲା ବେଳକୁ, ସେ ମୋ ପଛରେ ଯେତେବେଳେ ଆସିଲେ, ସେତେବେଳକୁ ଆସିକି ହାତୀ ଖାଉଥିଲା ଧାନ। ଧାନ ଖାଉଥାଏ, ଏଇଠି ହାତୀ ଖାଉଛି ବୋଲି କହିଲା। କିନ୍ତୁ ତାପରେ ମୁଁ ସ୍ପଟ ଶୁଣିଲି ଯେ ନା, ଖାଲି ମରିଗଲି ଗୋ ବାପା, ମରିଗଲି ଗୋ ବାପା ବୋଲି ଖାଲି ଦୁଇଥର କହିଲା। ତାପରେ ଯେଉଁ ବାଡ଼ଉଥାଏ ହାତୀ, ଢୁ ଢୁ ଖାଲି ଶବ୍ଦ ଶୁଭୁଥାଏ।
ଶୁଣ୍ଢରେ ଧରିକି ବାଡ଼େଇଲା ନା?
ଶୁଣ୍ଢରେ ତାର ଧରିକି ବାଡ଼େଇଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମେହବୁବା ଖାନ। ମେହବୁବା, ଘଟଣା କେତେବେଳେ ଘଟିଥିଲା ଏବଂ ଯେଉଁଭଳି ଭାବରେ ଲୋକଙ୍କର ଅସନ୍ତୋଷ ପୁରାପୁରି ଭାବରେ ଜଣାପଡୁଛି ଯେ ବନ ବିଭାଗ କୌଣସି ପ୍ରକାର ପ୍ରୟାସ ଗ୍ରହଣ କରୁନାହିଁ, ଯାହାଫଳରେ କି ଏଭଳି ଘଟଣା ବାରମ୍ବାର ଘଟୁଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଲାଣି, ହାତୀପଲର ସ୍ଥିତି କେଉଁଠି, ସେମାନଙ୍କୁ ଘଉଡ଼ାଇବା ପାଇଁ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ବନ ବିଭାଗ ପହଞ୍ଚିଛନ୍ତି, ଏସଏଫ ବି ପହଞ୍ଚିଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ପଞ୍ଚାୟତ, ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଏ ଯୋଉ ଘଟଣା ଘଟିଛି, ଏଇଟା ଏ ବର୍ଷର ଘଟଣା ନୁହେଁ। ପ୍ରତ୍ୟେକ ବର୍ଷ ହିଁ ହାତୀ ଆସିଥାନ୍ତି ବା ଧାନ ପାଚିଲା ମାତ୍ରେ ସେମାନେ ଧାନ ଫସଲ ଆସି ନଷ୍ଟ କରିଥାନ୍ତି। ଗତ ବର୍ଷ ବି ଏଭଳିଆ ଘଟଣା ଘଟିଥିଲା। ଲୋକ ଗାଁ ଫରେଷ୍ଟ ମାନଙ୍କୁ କହିଥିଲେ, କିଛି ଦିନ ସେମାନେ ଜଗିଥିଲେ ହାତୀକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାଁବାସୀ ହିଁ କରି ତାଙ୍କୁ ହାତୀଙ୍କୁ ଘୋଡେଇଥିଲେ। ଆଜି ଯୋଉ ଘଟଣା ଘଟିଛି, ଏଇଟା ରାତି 4ଟା ବେଳକୁ ସେ ଗାଁର ଯିଏ ଭାସ୍କର ଭୁକ୍ତା, ସେ ହଉଛି ଗାଁର ଜମିଦାର। ସେ ଲୋକଙ୍କୁ କହିବାକୁ ଗଲେ, ଯେତେବେଳେ ସେ ଯାଇଥିଲେ, ଫସଲ ଖାଉଥିବାର ଖବର ପାଇ ସେ ଯାଇଥିଲେ, ଗଙ୍ଗାଧର ମେହେର ଅନ୍ୟାନ୍ୟ ଲୋକଙ୍କ ସହିତ ଯାଇଥିଲେ। ସେଠି ଘଟଣା ଯେତେବେଳେ ହାତୀକୁ ଦେଖିଛନ୍ତି, ହାତୀ ଖାଉଛି, ସେ ହାତୀକୁ ଦେଖି ଘଡିଆକୁ ଯାଉଥିବାରେ ଫେରି ଆସିବାକୁ ଚେଷ୍ଟା କରୁଥିଲେ। ସେ ଫେରି ଆସିବାକୁ ଚେଷ୍ଟା କରୁଥିବା ବେଳେ ଭାସ୍କର ଭୁକ୍ତାଙ୍କୁ ହାତୀ ଶୁଣ୍ଢରେ ନେଇ କଚାଡିକି ମାରିଛି। ଗଙ୍ଗାଧର ମେହେର ଯିଏ ଅଛନ୍ତି, ତାଙ୍କ ସହିତ ଯାଇଥିଲେ, ସେ ଯାହା ଅଛନ୍ତି, ମୁଁ ଦୌଡ଼ିକି ପଳେଇ ଆସିଥିଲି। କିନ୍ତୁ ପଛରେ ସେ ଯାହା ଖବର ପାଇଲେ, ସେ ମରିଗଲି ବୋଲି, ମରିଗଲି ବୋଲି ଚିଲେଇଥିଲେ। କିନ୍ତୁ ତା ପରିବର୍ତ୍ତରେ ସେ ଅନ୍ୟମାନେ ପଳେଇ ଆସିଥିଲେ। ବର୍ତ୍ତମାନ ଯେହେତୁ ଏଇ ଯୋଉ ବାରମ୍ବାର ହାତୀ ଏଇଠାରେ ଆସିକି ବାରମ୍ବାର ଲୋକଙ୍କୁ ହଇରାଣ କରୁଛି, ମାନେ କମଳପୁର, ରଙ୍ଗପୁର ଏମାନଙ୍କର ଫସଲ ହାନି ଘଟୁଛି କରୁଛି, ତାର କ୍ଷତିପୂରଣ ସେମାନେ ଗତ ବର୍ଷ ବି ଦାବି କରିଥିଲେ, କିନ୍ତୁ ସେ କ୍ଷତିପୂରଣ ପର୍ଯ୍ୟନ୍ତ ପାଇନାହାନ୍ତି। ତାକୁ ନେଇକି ସେମାନେ ଅସନ୍ତୋଷ ଅଛନ୍ତି। ତା ସହିତ ଏମାନେ ଚାହୁଁଛନ୍ତି କେମିତି ହାତୀରୁ ଏମାନେ ସୁରକ୍ଷା ଦେବା ସହିତ ଫସଲ କେମିତି ସୁରକ୍ଷା କରାଯାଉ। ତାକୁ ନେଇ ସେମାନେ ବର୍ତ୍ତମାନ ସୁଦ୍ଧା ବି ଜଙ୍ଗଲରେ ଅଡି ବସିଛନ୍ତି ଏବଂ ତାଙ୍କର ଯୋଉ ଶବ ଛାଡିବାକୁ ନାରାଜ ରହିଛନ୍ତି।
ତେବେ ମେହବୁଦ, ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ହାତୀ ପଲଙ୍କ ଦ୍ୱାରା ଏଭଳି ଧନଜୀବନ କ୍ଷତି ହୋଇଛି, ଫସଲର କ୍ଷତି ହୋଇଛି, କିନ୍ତୁ ବନ ବିଭାଗ ସବୁବେଳେ ନିରବଦ୍ରଷ୍ଟା ରହିଥାଏ, ଯାହା ଲୋକମାନଙ୍କର ଅଭିଯୋଗ ଯେ ସେଭଳି କିଛି କଡ଼ା ପଦକ୍ଷେପ, ଆଖିଦୃଶିଆ ପଦକ୍ଷେପ ବନ ବିଭାଗ ଗ୍ରହଣ କରୁନାହିଁ, ଯାହାଫଳରେ ବାରମ୍ବାର ହାତୀପଲ ଏ ଅଞ୍ଚଳକୁ ଆସି ଏଭଳି ଉପଦ୍ରବ କରୁଛନ୍ତି। ବନ ବିଭାଗର ଅଧିକାରୀ କ'ଣ କହୁଛନ୍ତି ଏ ବାବଦରେ?
ବନ ବିଭାଗର ଅଧିକାରୀ ଯୋଉ ପହଞ୍ଚନ୍ତି, ବର୍ତ୍ତମାନ ତ ସେ କିଛି ପ୍ରତିକ୍ରିୟା ଦେବାକୁ ନାରାଜ ହେଇଥିଲେ। କିନ୍ତୁ ଯାହା ସେମାନେ କହୁଛନ୍ତି, ଆମେ ଯାହା ଯେତିକି ସମ୍ଭବ, ଆମେ ଯେତିକି ଗାର୍ଡ ଅଛନ୍ତି, ଯାହା ଅଛନ୍ତି, ଆମେ ତାଙ୍କୁ ଲଗେଇ ସେଇଠି ରଖିଛୁ। କିନ୍ତୁ ଗାଁ ଲୋକଙ୍କ ଯୋଉ ଅଭିଯୋଗ, ସେ ଗାର୍ଡଙ୍କର ସେଠି ରହୁନାହାନ୍ତି, କେବଳ ତାଙ୍କର ୱାଚର କିଛି ଜଣଙ୍କୁ ସେମାନେ ସେଠିକି ପଠେଇ ଦଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ କହିବା ସେମାନେ କହୁଛନ୍ତି ଆମର ଗାର୍ଡକୁ ଫୋନ କରନ୍ତୁ। ଗାର୍ଡ ଆସିଲା ବେଳକୁ ଗାର୍ଡ କହୁଛି, ବିଭିନ୍ନ ବାହାନା ଦେଖାଉଛନ୍ତି, ଆମକୁ ଜ୍ୱର ହଉଛି ଏବଂ ବିଭିନ୍ନ ପ୍ରକାର ବାହାନା ଦେଖେଇକି ପହଞ୍ଚୁନାହାନ୍ତି ବୋଲି ସେ ତାଙ୍କର ଅଭିଯୋଗ ରହିଛି।
ତେବେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ବୋଧ ହୁଏ ଗ୍ରାମବାସୀମାନେ ଏ ଅଭିଯୋଗ ଆଣିବା ଦରକାର ଯେ କୌଣସି ଅଧିକାରୀ ବା କୌଣସି କର୍ମଚାରୀ ବନ ବିଭାଗର ସେମାନଙ୍କର ଦାବି ଶୁଣୁନାହାନ୍ତି। ତେଣୁ ହୁଏତ ରେଞ୍ଜରଙ୍କ ନିକଟରେ ଏ ଅଭିଯୋଗ ଆଣିବା ଦରକାର। ଉପରିସ୍ଥ ଅଧିକାରୀଙ୍କ କାନକୁ ଏ ଖବର ଗଲେ ହୁଏତ ସେ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି ଏବଂ ଅର୍ଡର ଦେଇପାରନ୍ତି ତାଙ୍କର ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ଯେ କିଭଳି ଭାବରେ ହାତୀ ଉପଦ୍ରବ ସେ ଅଞ୍ଚଳରେ କମିବ, ବାରମ୍ବାର ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ମେହମୁଦ ଖାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।